ସାକାର କରିବ ମିଶନ ଶକ୍ତି। ନିଜ ବିଭାଗର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ଆଗକୁ ଆହୁରି କ୍ଷିପ୍ର ହେବ ମିଶନ ଶକ୍ତିର ଗତି। 100 ଦିନ ଭିତରେ ପ୍ରସ୍ତୁତ ହେବ ନୂଆ ଯୋଜନା। ମନ୍ତ୍ରୀ ହେବା ପରେ ନିଜ ଗାଁକୁ ଗଲେ ଗୋପାଳପୁର ବିଧାୟକ ବିଭୂତି ଜେନା। ସ୍ଥାନେ ସ୍ଥାନେ ଦିଆଗଲା ସମ୍ବର୍ଦ୍ଧନା। ଘରେ ପହଞ୍ଚିବା ମାତ୍ରେ ପୁଅକୁ ଦେଖି ମା ହେଲେ ଆତ୍ମବିଭୋର। ମନେ ପକାଇଲେ ପୁଅର ସଂଘର୍ଷର କାହାଣୀ। ପନିପରିବା, ହରଡ଼ ଡାଲି ପରେ ଏବେ ପିଆଜର ବଢୁଛି ଦର। 15 ଦିନରେ ବଢିଲାଣି 15 ଟଙ୍କା। ଦୋକାନରେ 40 ଟଙ୍କାରେ ବିକ୍ରି। ଆମଦାନୀ କମ୍ ସାଙ୍ଗକୁ ପିଆଜ ରପ୍ତାନୀ ଉପରେ ସରକାରଙ୍କ କଟକଣା କୋହଳକୁ ଦାୟୀ କଲେ ବ୍ୟବସାୟୀ ସଂଘ। ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୂପରେଖ ସ୍ଥିର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ପାଳନ ଦିଗରେ କାର୍ଯ୍ୟ କରିବାକୁ ସିଏମଙ୍କ ପରାମର୍ଶ। ଅଟକିବନି ଏସ୍ସିବି ମେଡିକାଲର ନବନିର୍ମାଣ କାର୍ଯ୍ୟ। ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ନୂଆ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନିକିଆ କଟକ ଗସ୍ତରେ ଆସି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିଲେ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ବିକଶିତ ଓଡିଶାର ସ୍ୱପ୍ନ ସାକାର କରିବ ମିଶନ ଶକ୍ତି ଅଭିଯାନ। ମିଶନ ଶକ୍ତି ବିଭାଗର ସମୀକ୍ଷା କରି ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ଆଗଠାରୁ ଆହୁରି କ୍ଷିପ୍ର ଗତିରେ ଦୌଡ଼ିବ। କାରଣ ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହ ଜଡ଼ିତ। ତେଣୁ ଆଗାମୀ 100 ଦିନ ଭିତରେ ମିଶନ ଶକ୍ତିକୁ ନେଇ ଯୋଜନା ପ୍ରସ୍ତୁତ ହେବ।
ସରକାର ବଦଳିବା ପରେ ବନ୍ଦ ହୋଇଯିବ କି ମିଶନ ଶକ୍ତି? କ'ଣ ହେବ ମିଶନ ଶକ୍ତିର ଭାଗ୍ୟ? ନୂଆ ସରକାର ଆସିବା ପରେ ବିଜେଡି ସରକାରର ମାନସ ସନ୍ତାନ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ଏଭଳି କିଛି କଥା ସାମ୍ନାକୁ ଆସିଥିଲା। ନୂଆ ମନ୍ତ୍ରୀ ଭାବରେ ବିଭାଗର ଦାୟିତ୍ୱ ନେବା ପରେ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। କେମିତି ଚାଲିଛି କାର୍ଯ୍ୟକ୍ରମ, ଆଗକୁ କ'ଣ ରହିଛି ଭିଜନ, ବର୍ତ୍ତମାନ ଚାଲିଥିବା କାର୍ଯ୍ୟକ୍ରମର ସ୍ଥିତି କ'ଣ, ଏନେଇ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମୀକ୍ଷା ପରେ ମିଶନ ଶକ୍ତିର ଭବିଷ୍ୟତ ନେଇ ମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ମିଶନ ଶକ୍ତି ଦୌଡ଼ିବ। ମିଶନ ଶକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ବିକଶିତ ଓଡ଼ିଶାର ସ୍ୱରୂପ ଦେବ। ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହିତ ଅନୁବନ୍ଧିତ। ପୁରା ବିଶ୍ୱ, ରାଜ୍ୟ ଏବଂ ଗାଁ ଏହି କାର୍ଯ୍ୟକ୍ରମରେ ମିଶିକି ରହିଛି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଦେଶର ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ଆଉ ମିଶନ ଶକ୍ତି ଏକମାତ୍ର ବିଭାଗ ଯାହାକି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଏକ ବିକଶିତ ନମ୍ବର ୱାନ୍ ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।
2000 ମସିହାରୁ ଆରମ୍ଭ ହୋଇଥିବା ମିଶନ ଶକ୍ତିରେ ଏବେ ପ୍ରାୟ 70 ଲକ୍ଷ ମହିଳା ଅଛନ୍ତି। ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳୁଛି ଋଣ। ଜିଲ୍ଲା ମହାସଂଘ ପାଇଁ 1 କୋଟି ଟଙ୍କା ଏବଂ ବ୍ଲକ ମହାସଂଘ ପାଇଁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ରହିଛି। ମିଶନ ଶକ୍ତି ଦ୍ୱାରା ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ ମିଶନ ଶକ୍ତି ବଜାର ସୃଷ୍ଟି କରାଯାଇଛି। ମିଶନ ଶକ୍ତି କାଫେ ବି କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ ବିଦେଶ ଭ୍ରମଣ ସୁବିଧା ଦିଆଯାଉଛି। ପାଣି ବିଲ୍ ସଂଗ୍ରହ, ବିଦ୍ୟୁତ ବିଲ୍ ସଂଗ୍ରହ, ଧାନ ମଣ୍ଡିରେ ନିଯୁକ୍ତି ସହିତ ପର୍ଯ୍ୟାୟକ୍ରମେ 19ଟି ବିଭାଗରେ ମିଶନ ଶକ୍ତି ମହିଳାଙ୍କ ଭାଗିଦାରୀ ରହିଛି। ଆଗାମୀ ସମୟରେ ଏହି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ଅନେକ ୟୁଏନ୍ ଏଜେନ୍ସିମାନଙ୍କ ସହିତ ବି କୋଲାବରେସନ୍ ଅଛି।
ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି, ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସୋମବାର ମିଶନ ଶକ୍ତି ଭବନରେ ବିଭାଗୀୟ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତିକୁ ନେଇ ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ ଦୂର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାକୁ ଯାଇଥିଲେ। ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଘରେ ପହଞ୍ଚିବା ପରେ ତାଙ୍କ ମାଙ୍କଠୁ ଆରମ୍ଭ କରି ପରିବାର ଅନ୍ୟ ସଦସ୍ୟମାନେ ବି ବିଭୂତିଙ୍କୁ ମନ୍ତ୍ରୀ ଭାବେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ମନ୍ତ୍ରୀ ହେବା ପରେ ମାଙ୍କ ଆଶୀର୍ବାଦ ନେବା ପରେ ପୁଣି ଲୋକଙ୍କ ସେବାରେ ବାହାରି ପଡ଼ିଥିଲେ ବିଭୂତି।
17 ବର୍ଷରେ ଘର ଛାଡ଼ିଥିଲେ, ସମାଜସେବା ଉଦ୍ଦେଶ୍ୟରେ ବିବାହ କଲେନି। ଲୋକଙ୍କୁ ସେବା କରିବା ଏବଂ ଗାଁର ଉନ୍ନତି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ହେବା ପରେ ତିନିଥର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିବା ପରେ ଚତୁର୍ଥ ଥରରେ ବିଧାୟକ ଭାବେ ବିଜୟ ହେଲେ। ବିଧାୟକ ହେବା ପରେ ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଏବେ ସେ ମନ୍ତ୍ରୀ। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଭୂତି ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ଗୋଳନ୍ଥରାରେ ପହଞ୍ଚିଥିଲେ। ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଘରେ ସେ ପହଞ୍ଚିଥିଲେ। ମା, ଭାଇ, ଭାଉଜଙ୍କ ସହ ପରିବାର ଅନ୍ୟ ସଦସ୍ୟଙ୍କ ସହ କିଛି ସମୟ କଟାଇଥିଲେ। ଏହାପରେ ମାଙ୍କ ଆଶୀର୍ବାଦ ନେଇ ପୁଣି ଥରେ ଲୋକଙ୍କ ସେବା କରିବା ପାଇଁ ଘରୁ ବାହାରିଥିଲେ। ତେବେ ମନ୍ତ୍ରୀ ହୋଇ ଘରକୁ ଫେରିବା ପରେ ପୁଅକୁ ଦେଖି ମା ଭାବବିହ୍ୱଳ ହୋଇଥିଲେ। ଆଖିରେ ଥିଲା ଆନନ୍ଦର ଅଶ୍ରୁ। ରାଜନୀତିରେ ଲୋକେ ସେବା କରିବାକୁ ଯାଇ ବହୁଥର ମାଡ଼ ଖାଇଛନ୍ତି, ଏମିତିକି ଜେଲ୍ ବି ଯାଇଛନ୍ତି, ତଥାପି କେବେ ପଛକୁ ଫେରି ନାହାନ୍ତି। ଏଭଳି ନିଷ୍ଠାପର ସମାଜସେବା ହିଁ ତାଙ୍କୁ ରାଜ୍ୟରେ ପରିଚିତ କରିପାରିଛି ବୋଲି ବିଭୂତିଙ୍କ ମା କହିଛନ୍ତି।
ରାଜନୀତିରେ ଚାଲିଲା, ବାହା ହେଲାନି, ନାଇଁ କଲା। ଲୋକର ସେବା କରିବି ମୁଁ, ଗାଁରେ ମଙ୍ଗଳ କରିବି, ମୁଁ ଗାଁ କଥା ବୁଝିବି ବୋଲି ଏଇଲା ବିବାହ ହେଲାନି। ବାପା କହିଲେ ବି ଶୁଣିଲାନି କି ମା କହିଲେ ବି ଶୁଣିଲାନି। ସେ ରାଜନୀତିରେ ଆଗ ଚାଲିଲା। କେତେ ମାଡ଼ ଖାଇଛି, କେତେ ଗାଳି ଶୁଣିଛି। ବାଡ଼େଇ ଦେଇକି ପକେଇ ଦେଇକି ବାହାରିଥିଲେ ଯେ ହେଲେ ମରିଗଲା ବୋଲି ଜାଣିଥିଲୁ। ଭଗବାନ ବହୁତ ଇଏ କରିଥିଲା।
ତ ପିଲାମାନଙ୍କର ସେବା କରନ୍ତି, ପିଲାମାନେ ବି ତାଙ୍କୁ ସେବା କରନ୍ତି। ମାନେ ଅନାଥ ଆଶ୍ରମ ପିଲାମାନଙ୍କୁ ଆଣିକି ସେବା କରନ୍ତି। ଯାହାର ଯାହା ଦୁଃଖ ସୁଖରେ ସମସ୍ତଙ୍କର ଭାଗିଦାର ହୁଅନ୍ତି ସେ, ଆଉ ବହୁତ ସେବା କରନ୍ତି। ମାନେ ଖାଇବା ପିଇବା ସେଇଟା ବି ଭୁଲି ଯାଆନ୍ତି। ସେ ବିପତ୍ତି ଆପତ୍ତିରେ ସେ ନିଜକୁ ସାମ୍ନା କରନ୍ତି ଆଉ ବହୁତ ସେବା କରନ୍ତି ଲୋକଙ୍କର। ବହୁତ ବି ବହୁତ ଖୁସି। ସେ ତ ଘର ପରିତ୍ୟାଗ କରିଦେଇଛନ୍ତି 13-14 ବର୍ଷ ହେଲା, ଆଉ ସେ ଲୋକଙ୍କର ସେବା କରନ୍ତି, କିନ୍ତୁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସ୍ନେହ କରନ୍ତି।
ଗାଁରେ ମଦବିରୋଧୀ ଅଭିଯାନରୁ ହିଁ ରାଜନୀତିରେ ପ୍ରବେଶ କରିଥିଲେ ବିଭୂତି। ଏହାପରେ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। 1997ରୁ 2002 ପର୍ଯ୍ୟନ୍ତ ଗୋଳନ୍ଥରାର ସରପଞ୍ଚ, 2002ରୁ 7 ପର୍ଯ୍ୟନ୍ତ 53 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଥିଲେ। 1996 ମସିହାରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଆନ୍ଦୋଳନରେ ସାମିଲ ହୋଇ ସେ ଗିରଫ ହୋଇଥିଲେ। 2007 ଏବଂ 2010ରେ ବିଜେପି ଯୁବା ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ। 2009, 2014 ଏବଂ 2019ରେ ତିନିଥର ବିଧାୟକ ଭାବେ ଲଢ଼ି ପରାଜିତ ହୋଇଥିଲେ। ସେପରି 2020ରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଥିଲେ। 2024ରେ ପୁଣି ଥରେ ବିଜେପି ପ୍ରାର୍ଥୀ ଗୋପାଳପୁରରୁ ଲଢ଼ି ବିଧାୟକ ହୋଇଛନ୍ତି। ଆଉ ପ୍ରଥମ ଥର ବି ବାଣିଜ୍ୟ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ମନ୍ତ୍ରୀ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ସମୟରେ ବିଭିନ୍ନ ଛକରେ ତାଙ୍କୁ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଗୋଳନ୍ଥରା ସ୍ଥିତ ନିଜ କାର୍ଯ୍ୟାଳୟକୁ ଯିବା ସମୟରେ ହଳଦିଆପଦର ଛକରେ ଏକ ଦୁର୍ଘଟଣା ହୋଇଥିବା ଦେଖି ଅଟକିଥିଲେ ମନ୍ତ୍ରୀ। ଆହତଙ୍କୁ ଅନ୍ୟ ଏକ ଗାଡ଼ିରେ ଏମ୍କେସିଜି ମେଡିକାଲକୁ ପଠାଇଥିଲେ। ଜିଲ୍ଲା ଓ ରାଜ୍ୟ ପାଇଁ ଅନେକ କାମ କରିବାର ଅଛି, ତାହା ନିଶ୍ଚିତ କରିବି ବୋଲି ବିଭୂତି ଭୂଷଣ ଜେନା କହିଛନ୍ତି।
ବହୁତ ଖୁସି ଲାଗୁଛି। ଲୋକେ ଶୁଣିଲା ପରେ ମୁଁ ଆସୁଛି, ଲୋକେ ମୁଁ ଧନ୍ୟବାଦ ଦେବା ପୂର୍ବରୁ ସମ୍ବର୍ଦ୍ଧନା ପାଇଁ ଆସିଛନ୍ତି। ଗୋଟେ ଖୁସି ଲାଗୁଛି ଏତିକି, ଯଦି ଲୋକ ଯେତିକି କଷ୍ଟ ପଡ଼ିଥିଲେ ବିଧାୟକ କରିଦେଲେ, ପାର୍ଟି ମନ୍ତ୍ରୀ କରିଦେଲେ। ମନ୍ତ୍ରୀକୁ ଦେଖିବା ପାଇଁ ଲୋକଙ୍କର ଆବେଗ ଥିଲା। ମୁଁ ନୂଆ ରୂପରେ ନୂଆ ଇଏରେ ଆସିଲି, ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଆଶୀର୍ବାଦ ଦରକାର। ମୋ ବୋଉ ପାଖକୁ ଯାଇଥିଲି, କିଏ ଭୁଲି ଯାଇପାରେ, ମୋ ବୋଉ ସବୁ ସାକ୍ଷୀ ଅଛି ଯେ ମୋତେ ମାଡ଼ ହେବା, ମୁଁ ଜେଲ୍ ଯିବା, ମୁଁ କୌଣସି କୁକର୍ମ, କୌଣସି କୁବୁଦ୍ଧି ବିଲକୁଲ ମୁଁ ସବୁ ବାହାରେ ଅଛି। ତଥାପି ଲୋକ ପାଇଁ କାମ କରୁ କରୁ, ସମାଜ ପାଇଁ କାମ କରୁ କରୁ ବେଳେବେଳେ ଅଟୋକ୍ରାଟିକ୍ ମନୋଭାବ ବି ଆସିଯାଏ।
ମନ୍ତ୍ରୀ ଭାବେ ବିଭୂତି ଭୂଷଣ ଜେନା ନିଜ ଦାୟିତ୍ୱ ଭଲ ଭାବେ ପାଳନ କରିବେ ଓ ଜିଲ୍ଲାର ଉନ୍ନତି କରିବେ ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବନ ବିଭାଗର ବଡ଼ ଧରଣର ଚଢ଼ାଉ। ଚଢ଼ାଉ ବେଳେ ହାତ କରତ ମେସିନ୍, ମୂଲ୍ୟବାନ ଶାଗୁଆନ ସୋଫା ସେଟ୍, ବିଭିନ୍ନ ଆସବାବପତ୍ର ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଟିଟିଲାଗଡ଼ ବନ ବିଭାଗ ଏବଂ ସଇଁତଳା ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିବା ସହ ବ୍ୟାପକ ପରିମାଣର ମୂଲ୍ୟବାନ କାଠ ପଟା ଜବତ କରିଛି। ଟିଟିଲାଗଡ଼ ବନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଟିଟିଲାଗଡ଼ ସହରର ସର୍ଗିଗୁଡ଼ାର ଦୁଇ ଜଣଙ୍କ ବାସଭବନ ଏବଂ ରେଳବାଇ ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ ଶାଗୁଆନ ପଟା, ଶାଗୁଆନ ଗଛର ଗଣ୍ଡି, ଶାଳଗଛ, ସୋଫା ସେଟ୍, ଅର୍ଦ୍ଧନିର୍ମିତ ପଲଙ୍କ, ଖଟ, ଟିପୟ ସେଟ୍ ସହ ଅନ୍ୟାନ୍ୟ ମୂଲ୍ୟବାନ ଗଛର ଗଣ୍ଡି ମଧ୍ୟ ଜବତ କରାଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ବେଆଇନ ଭାବେ କାଠ କାମ ଚାଲୁଥିଲା। ଜବତ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଟିଟିଲାଗଡ଼ ବନାଞ୍ଚଳ ଏବଂ ସଇଁତଳା ବନାଞ୍ଚଳ ତରଫରୁ ମିଳିତ ଭାବରେ ତିନୋଟି ଜାଗାରେ ରେଡ୍ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଟିଟିଲାଗଡ଼ ଅଞ୍ଚଳରେ କିଛି ବ୍ୟକ୍ତି ବିଶେଷ ଆମର ଇଲିଗାଲ ଭାବରେ କାଠ କାମ କରୁଛନ୍ତି, ଯେଉଁଟାକି ଆମେ ସର୍କିଗୁଡ଼ାରେ 2 ଜଣ ଘରେ ରେଡ୍ କରିଥିଲୁ ଏବଂ ଏକ ପରିତ୍ୟକ୍ତ କୋଠା, ରେଲୱେ କଲୋନୀ ପାଖରେ ଏକ ପରିତ୍ୟକ୍ତ କୋଠା ପାଖରେ ଗୋଟେ ପରିତ୍ୟକ୍ତ ଘରେ ରେଡ୍ କରିଥିଲୁ ଏବଂ ସେଇଠୁ ଆମର କିଛି କାଠ ଗଣ୍ଡି, ଶାଗୁଆନ ଏବଂ ଶାଳର କିଛି କାଠ ଗଣ୍ଡି ଏବଂ କିଛି ଅର୍ଦ୍ଧନିର୍ମିତ ଫର୍ଣ୍ଣିଚର ଏବଂ କିଛି ଆମର ପୋଲ୍ସ ପ୍ଲାଣ୍ଟସ୍ ଗୁଡ଼ା ଏବଂ କିଛି ପୋଲ୍ ଗୁଡ଼ା ଆମେ ଜବତ କରିଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମେ କାଠ ଯେଉଁ କାଠ କାଟୁଛନ୍ତି, ତିନି ଚାରିଟି ହ୍ୟାଣ୍ଡ ସ ଏବଂ କାଠର ଡିଜାଇନ କରିବା ପାଇଁ ମେସିନ୍ ଏବଂ ତା ସହ ଗୋଟେ ମଟର ବି ଆମେ ଜବତ କରିଛୁ ଏବଂ ଏଇଥିଲାଗି ଆମେ 2 ଜଣ ଲୋକଙ୍କୁ ଅଟକ ରଖିଛୁ।
ପନିପରିବା, ହରଡ଼ ଡାଲି ପରେ ଏବେ ପିଆଜର ମୂଲ୍ୟ ବୃଦ୍ଧି ଖାଉଟିଙ୍କୁ କନ୍ଦାଇବା ଆରମ୍ଭ କଲାଣି। ଗତ 15 ଦିନ ମଧ୍ୟରେ ପିଆଜ ଦର 25ରୁ 40 ଟଙ୍କାରେ ପହଞ୍ଚିଗଲାଣି। କଟକ ଛତ୍ର ବଜାରରେ ହୋଲସେଲ ପିଆଜ କେଜି 32ରୁ 35 ଟଙ୍କା ଥିବା ବେଳେ ଖୁଚୁରା ଦୋକାନରେ ତାହା 40 ଟଙ୍କାରେ ବିକ୍ରି ହେଉଛି। ଆମଦାନୀ କମ୍ ହେବା ଏବଂ ପିଆଜ ରପ୍ତାନୀ ଉପରେ ସରକାରଙ୍କ କଟକଣା କୋହଳ ଦର ବୃଦ୍ଧିର ଅନ୍ୟ ଏକ କାରଣ ବୋଲି ବ୍ୟବସାୟୀ ସଂଘ କହୁଛି। ସ୍ଥିତି ସୁଧୁରିବାକୁ ଆହୁରି କିଛି ଦିନ ଲାଗିପାରେ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ।
କିଛି ମାସର ବ୍ୟବଧାନ ପରେ ପିଆଜ ପୁଣି କନ୍ଦାଇବା ଆରମ୍ଭ କଲାଣି। 25 ଟଙ୍କା ଦର ଥିବା ପିଆଜ ଗତ 15 ଦିନରେ 40 ଟଙ୍କାରେ ପହଞ୍ଚିଛି। କଟକ ଛତ୍ରବଜାର ଅର୍ବାନ ହାଟରେ ପିଆଜର ହୋଲସେଲ ଦର 32 ଟଙ୍କାରୁ 35 ଟଙ୍କା ରହିଥିବା ବେଳେ ଖୁଚୁରା ଦୋକାନରେ ତାହା 40 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆହୁରି ଦର ବୃଦ୍ଧି ଆଶଙ୍କା ଥିବାରୁ ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ଖାଉଟିମାନେ ଦାବି କରିଛନ୍ତି।
15-20 ଟଙ୍କା ତାର କିଲୋ ରହିବା କଥା, ଏବେ 40, ତାପରେ ଏମିତି ବଢ଼ି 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 ଚାଲିଛି। ଆଳୁ, ପିଆଜ, ଅଦା, ରସୁଣ ଯାହା ତ ନବ 70 80 ସବୁ ବଢ଼ି ବଢ଼ି ଡେଲି ଚାଲିଲାଣି। ବହୁତ ଭାଇ ଡବଲ ରେଟ୍ ଆଉ କ'ଣ, 20 ଟଙ୍କା ନେଉଥିଲେ 40 ଟଙ୍କା ନେଉଛୁ, ପିଆଜ ଡବଲ ରେଟ୍ ଆଉ।
ଯିଏ ଗୋଟେ ମୂଲିଆ ଶ୍ରେଣୀର ଲୋକ ଯଦି ରୋଜଗାର କରିବ 300-400 ଟଙ୍କା, ସିଏ ଆଜ୍ଞା 30 ଟଙ୍କା, 40 ଟଙ୍କା, 50 ଟଙ୍କା ଆଳୁ ପିଆଜ ହେଲେ ସେ କେମିତି ସାର୍ ଚଳିବ? ତାର କୁଟୁମ୍ବ 4-5 ଜଣ, ସେ କେମିତି ଖାଇବ? ବହୁତ ଆମେ ଏଥିରେ ସଫର ହଉଛୁ। ଏତେ ରେଟ୍ ହେଲେ ସାର୍ ଆମେ ଖାଇ ବି ପାରୁନୁ। ଯୋଉଠି ଆମେ 2 କିଲୋ ଜାଗାରେ ସେଠି ଅଧ କିଲୋ ନେଇକି ଘରକୁ ଯାଉଛୁ।
କିଛି ଦିନ ଭିତରେ ସାରା ଦେଶରେ ପିଆଜ ମହଙ୍ଗା ହେବାରେ ଲାଗିଛି। କଟକରେ ପିଆଜ ଦର ବି କ୍ରମାଗତ ଭାବେ ବୃଦ୍ଧି ପାଉଛି। 15 ଦିନ ମଧ୍ୟରେ କିଲୋ ପାଖାପାଖି 15 ଟଙ୍କା ବଢ଼ିଛି। ବ୍ୟବସାୟୀଙ୍କ କହିବା କଥା, ଏବେ ପିଆଜ ପାଇଁ କେବଳ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ସ୍ଥାନୀୟ ଉତ୍ପାଦନ ଆଦୌ ବି ନାହିଁ। ନାସିକରୁ ଆମଦାନୀ କମ୍ ରହିବା ସହ ସେଠାରେ ଦର ମଧ୍ୟ ଉଚ୍ଚା ରହୁଛି। ଏଥିସହ ପିଆଜ ରପ୍ତାନୀ ଉପରେ କଟକଣା କୋହଳ କରାଯିବା ଦରବୃଦ୍ଧିର ଆଉ ଏକ କାରଣ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ନାସିକ ଉପରେ ଆମେ ନିର୍ଭର କରୁଛୁ। ଆମର ଓଡ଼ିଶାରେ ଲୋକାଲ ପିଆଜ ସେମିତି କିଛି ନାହିଁ। ତେଣୁ ସେଠି ଯେତେବେଳେ ରେଟ୍ ବଢୁଛି, ଏଠି ବଢୁଛି। ସେଠି ବର୍ତ୍ତମାନ ବି ଏକ୍ସପୋର୍ଟ ଚାଲିଛି, ଆଉ ଚାଷୀମାନଙ୍କର ଯୋଉ ଆପତ୍ତି ଅନୁସାରେ ତ ସେଠି ଆମଦାନୀ କମ୍ ରହୁଛି। ସେଠି କେତେବେଳେ ବଢୁଛି, କେତେବେଳେ ଟଙ୍କା 2 ଟଙ୍କା କମୁଛି। ତାରି 32ରୁ 34 ଟଙ୍କା ଭଲ କ୍ୱାଲିଟି ପିଆଜଟା ହୋଲସେଲିଂ ବିକ୍ରି ହଉଛି। ତାପରେ ଟଙ୍କାଟା ଏପଟ ସେପଟ ରହୁଛି। ଖୁଚୁରା ସେମାନେ 5-6 ଟଙ୍କା ରଖି ବିକୁଥିବେ। ଗରମଟା ନ କମିଲେ, ବର୍ଷା ହେଲେ କିଛି ନୂଆ ଫସଲ ଆସିପାରେ। ନୂଆ ଫସଲ ବାହାରିଲେ ଏଇଟା କମିବ, ନହେଲେ ଆନ୍ଧ୍ରରେ ବାହାରିବ ଅଗଷ୍ଟ ମାସରେ।
ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବା ନେଇ ଆଶଙ୍କା କରାଯାଉଛି। ତେବେ ଆନ୍ଧ୍ରପ୍ରଦେଶରେ ନୂଆ ଫସଲ ଅମଳ ହେବା ପରେ ସ୍ଥିତି ସୁଧୁରିବା ଅନୁମାନ କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଜେଟ୍ ପ୍ରସ୍ତୁତି ନେଇ ଅର୍ଥ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଥିବା ବିଭାଗର ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ସରକାର ଆଣିବେ ବଜେଟ୍। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି ଅର୍ଥ ବିଭାଗ। ତେଣୁ ବଜେଟ୍ ରୂପରେଖ ନେଇ ଅର୍ଥ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋହନ। ବଜେଟ୍ ପ୍ରସ୍ତୁତି ରୂପରେଖ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଅଧିକାରୀ। ଏଥର ବଜେଟ୍ର ଆକାର ବୃଦ୍ଧି ପାଇପାରେ। ନୂଆ ସରକାରରେ ନୂଆ ଯୋଜନା ବି କିଛି ଆସିପାରେ। 2023-24 ରାଜ୍ୟ ବଜେଟ୍ 2,30,000 ଏବଂ 2024-25 ବଜେଟ୍ 2,55,000 ଥିବା ବେଳେ 4 ମାସ ପାଇଁ 1,18,000 କୋଟିକୁ ଲେଖାନୁଦାନ ମିଳିଥିଲା। ଆଉ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଜେଟ୍ ତିଆରି କରିବା ପାଇଁ କେତେ ଦିନ ସମୟ ଦରକାର, କାହା ପରେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଧାରଣା ଦିଆଗଲା, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କେବେ ବଜେଟ୍ କରାଯିବ, କେମିତି ଧରଣର ବଜେଟ୍ କରାଯିବ ତା ସମ୍ପର୍କରେ ଆଲୋଚନା କରିବେ।
ସେପଟେ ପ୍ରତିଶ୍ରୁତି ପୂରଣ କରିବାକୁ ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୃହ, ଅର୍ଥ, ଜଳସମ୍ପଦ ଓ ଯୋଜନା ଏବଂ ସଂଯୋଜନା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ତେଣୁ ଚାଷ ଜମିକୁ ପାଣି ଯୋଗାଇ ଦେବା ଏବଂ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ କୁହାଯାଇଛି। ନିର୍ବାଚନ ସମୟରେ ସରକାରୀ ଦଳ ପକ୍ଷରୁ ଜାରି କରାଯାଇଥିବା ଇସ୍ତାହାରକୁ କିଭଳି ଭାବେ ପୂରଣ କରାଯିବ ତାକୁ ଅନୁଧ୍ୟାନ କରି ଖସଡ଼ା ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଜଳ ସମ୍ପଦ ବିଭାଗ ତରଫରୁ ଆମେ କର୍ଟସି ଭିଜିଟ୍ କରିଥିଲେ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ। ଆଉ ସେଇ ସମୟରେ ଆମେ ସମସ୍ତେ ଅଫିସର ମାନେ ତାଙ୍କୁ ବ୍ରିଫଲି ସବୁ ଆମ ଡିପାର୍ଟମେଣ୍ଟର ବିଷୟରେ କହିଲେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେମାନେ ପରାମର୍ଶ ଦେଲେ।
ନୂଆ ସରକାରଙ୍କ ବଜେଟ୍ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ନୂଆ ଯୋଜନା ଆଣିବା ଏବଂ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ କସରତ ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୋଲରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାରିବେ ବୋଲି କେହି ବିଶ୍ୱାସ କରିନଥିଲେ, ଏବେ ସେହି ବ୍ୟକ୍ତି ବିରୋଧୀ ଦଳର ନେତା ଆସନରେ ବସିବାକୁ ଯାଉଛନ୍ତି। ରାଜନୀତିର ଅନେକ ରୋଚକ ଦୃଶ୍ୟ ଭିତରୁ ଆଗକୁ ଓଡ଼ିଶା ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ଯାଉଛି। ଜୁନ୍ 19 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସିବ ଏବଂ ବିରୋଧୀ ଦଳ ନେତା ନିର୍ବାଚିତ ହେବେ।
ନବୀନଙ୍କୁ ଆଗରୁ କେବେ ଏଭଳି ରୋଲରେ ଦେଖିବାକୁ ମିଳିନଥିଲା, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଥିବ ଏବଂ ନବୀନଙ୍କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ପ୍ରସ୍ତୁତ ହେବାକୁ ପଡୁଥିବ। 2024 ନିର୍ବାଚନରେ ହାରିବା ଘଟଣା ବିଜୁ ଜନତା ଦଳର ନେତାଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିଥାଇପାରେ, କିନ୍ତୁ ନବୀନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି।
କୁହାଯାଏ, ରାଜନୀତିରେ ଯେଉଁ ନେତା ଜୟ ପରାଜୟକୁ ସହଜରେ ଗ୍ରହଣ କରି ଆଗକୁ ବଢ଼ନ୍ତି, ସେମାନେ ପରିପକ୍ୱ ରାଜନେତା। ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନରେ ସବୁ ସମୟରେ କ୍ଷମତାରେ ଥିଲେ। ପ୍ରଥମ ଥର ପାଇଁ କ୍ଷମତା ବାହାରେ ରହିବେ ଆଉ କ୍ଷମତାସୀନ ଦଳକୁ ଟକ୍କର ଦେବେ।
ଜୁନ୍ 19 ତାରିଖରେ ବିଜୁ ଜନତା ଦଳର ବିଧାୟକ ବୈଠକ ବସିବ, ଯେଉଁଠି ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି ଏବଂ ନବୀନଙ୍କ ଦୁଇଟି ହାତ ଭଳି କାମ କରିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ରେଢ଼ାଖୋଲ ଆସନରୁ ଜିତିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ଦିଆଯାଇପାରେ। ସେହିଭଳି ଆଠଗଡ଼ରୁ ବିଜୟୀ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି।
ଯିଏ 24 ବର୍ଷ କାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସୁପ୍ରିମୋ, ସିଏ ବିରୋଧୀ ଦଳ ନେତା ହେବାଟା ବର୍ତ୍ତମାନ ପାଇଁ ନିହାତି ଜରୁରୀ। ଏଇ ସକାଶେ ଯେ ଆଉ ଜଣେ ନେତା ବାଛିବା ହୁଏତ ଦଳ ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ସିଏ ନିଜେ ବିରୋଧୀ ନେତା ରହିକି ଜଣେ ଉପନେତା ବାଛିପାରିବେ, କାରଣ ବିରୋଧୀ ନେତାର କାମ ବହୁତ ଅଧିକା। ବିରୋଧୀ ନେତା ବରାବର ବିଧାନସଭାରେ ସକ୍ରିୟ ହେବାକୁ ପଡ଼ିବ, ବହୁତ କାମ ବି ଅଛି। ତେଣୁ ଜଣେ ଉପନେତା ତାଙ୍କୁ ବାଛିବାକୁ ମଧ୍ୟ ପଡ଼ିବ।
ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ରହିପାରନ୍ତି। ବିଜେଡିର ବିଧାୟକ ସଂଖ୍ୟା 51 ରହିଛି। ତେଣୁ ନବୀନଙ୍କ ନେତୃତ୍ୱରେ ଏକ ମଜବୁତ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଟକିବ ନାହିଁ ଏସ୍ସିବିର ନବନିର୍ମାଣ କାର୍ଯ୍ୟ। ନୂଆ ସରକାର ବି ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିବର୍ତ୍ତିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏକଥା କହିଛନ୍ତି ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନିକିଆ କଟକ ଗସ୍ତରେ ଆସି ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି। ଏଥିସହ ଏହି ଗସ୍ତ ସମୟରେ ସେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା ବି କରିଛନ୍ତି। ସେପଟେ ନୂଆ ସରକାରଠାରୁ ଅନେକ କିଛି ଆଶା କରାଯାଉଛି, ଏନେଇ ମତ ଦେଇଛନ୍ତି କଟକବାସୀ।
କଟକ ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିବର୍ତ୍ତିତ କରିବା ପାଇଁ ପୂର୍ବ ସରକାର ଏକ ବୃହତ ଯୋଜନା ହାତକୁ ନେଇଥିଲେ। ଏହି କ୍ରମରେ ପୁରୁଣା ମେଡିକାଲକୁ ଲାଗି କରିଥିବା ପ୍ରାୟ 400 ଏକର ଜମିରେ ଏସ୍ସିବିର ନବନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ପ୍ରାୟ 4000 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। କିନ୍ତୁ ସରକାର ପରିବର୍ତ୍ତିତ ହେବା ପରେ ଏସ୍ସିବିର ଭବିଷ୍ୟତକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ସେହି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ନୂଆ ସରକାରଙ୍କ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏସ୍ସିବିର ନବନିର୍ମାଣ କାର୍ଯ୍ୟ ଅଟକିବ ନାହିଁ। ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିବର୍ତ୍ତିତ କରିବା ଓ ରାଜ୍ୟବାସୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ପ୍ରଦାନ ପାଇଁ ଏହି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ଆସନ୍ତା 2-3 ଦିନ ମଧ୍ୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏକ ବାସ୍ତବ ବିଶ୍ୱସ୍ତରୀୟ ମେଡିକାଲ କଲେଜରେ ଏହାକୁ ପରିଣତ କରିବାକୁ ଏମ୍ସ ଠୁ ବି ବେଟର ଇନଫ୍ରାଷ୍ଟ୍ରକ୍ଚର, ବେଟର ସର୍ଭିସ ଯେମିତି ମିଳିବ, ସେଭଳି ଏକ ବ୍ୟବସ୍ଥିତ ମେଡିକାଲ କଲେଜ କରିବା ପାଇଁ ଆମ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ଏ କଥାକୁ ଆମେ ଏକ ପ୍ରାୟୋରିଟିର ସହିତ କରିବୁ, ଯେମିତି ଓଡ଼ିଶା କେବଳ ନୁହଁ, ଇଷ୍ଟର୍ଣ୍ଣ ଜୋନ୍ରେ ଏସ୍ସିବି ମେଡିକାଲ କଲେଜ ଏକ ଅଗ୍ରଣୀ ମେଡିକାଲ କଲେଜ ଭାବରେ ଏଠି ସ୍ଥାପିତ ହେବ, ସେ ବାବଦରେ ଆମେ ପୁରାପୁରି ଭାବରେ ଧ୍ୟାନ ଦେବୁ।
ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ବର୍ତ୍ତମାନ ଯେଉଁ ପୂର୍ବ ସରକାର ଯେଉଁଟା ଭଲ କାମ ହେଉଥିବ, ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ଆହୁରି ଉନ୍ନତତର କିପରି କରାଯାଇପାରିବ, ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ଏହି ସରକାର ନିଶ୍ଚିନ୍ତ ଭାବରେ ତାକୁ କରିବ ବୋଲି ଜନସାଧାରଣ ହିସାବରେ ଆମର ବିଶ୍ୱାସ ଅଛି।
ଏହା ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ସହିତ ତାଙ୍କ ପରାମର୍ଶ ମଧ୍ୟ ଲୋଡ଼ିଥିଲେ। ବିଶେଷକରି ହାଇକୋର୍ଟ ତଥା ରାଜ୍ୟର ଅନ୍ୟ ଅଦାଲତଗୁଡ଼ିକରେ ପଡ଼ି ରହିଥିବା ମାମଲା ଓ ଜେଲରେ ଥିବା ବିଚାରାଧୀନ କଏଦୀମାନଙ୍କର ସଂଖ୍ୟା କିପରି କମ୍ ହେବ, ସେ ନେଇ ସରକାର ଉଦ୍ୟମ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ।
ଆଜି ଏକ ସୌଜନ୍ୟମୂଳକ ସାକ୍ଷାତକାର ତାଙ୍କ ସାଙ୍ଗରେ କରିଛି ଏବଂ ଅନେକ ଗୁଡ଼ିଏ ବିଷୟରେ, ଓଡ଼ିଶାର ବିଭିନ୍ନ ବିଷୟରେ ବିଭିନ୍ନ ଦିଗ ଦୃଷ୍ଟିରୁ ଚର୍ଚ୍ଚା ଆଲୋଚନା ବି ହେଲା। ଯେଉଁ rate of pendency, case pendency ଯାହା ଅଛି, ସେ ତୁଳନାରେ ଓଡ଼ିଶା ହାଇକୋର୍ଟର ପେଣ୍ଡିଂ କେସ୍ର ସଂଖ୍ୟା କମ୍ ଅଛି ଏବଂ ସେ ବାବଦରେ ନିଶ୍ଚିତ ଭାବରେ କୋର୍ଟ ବି ଉଦ୍ୟମ ଜାରି ରଖିଛନ୍ତି। ଆମେ ବି ଆମ ସରକାରଙ୍କ ତରଫରୁ ଯାହା ଯାହା ସହଯୋଗ ଦେବା କଥା ଅଛି, ସେଥିରେ ଆମେ ପୁରାପୁରି ସହଯୋଗ ଦେବୁ।
ଦିନିକିଆ କଟକ ଗସ୍ତରେ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ। କଟକ ସହରର ବିକାଶ କରିବା ପାଇଁ ଗତ କିଛି ବର୍ଷ ମଧ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ କିଛି ଯୋଜନା ଶେଷ ହୋଇଯାଇଥିବା ବେଳେ ଆଉ କିଛି ନିର୍ମାଣାଧୀନ ଅବସ୍ଥାରେ ରହିଛି। ତେବେ ପ୍ରକଳ୍ପଗୁଡ଼ିକର ଉପଯୁକ୍ତ ସମୀକ୍ଷା ସହିତ ସମସ୍ତ ଯୋଜନାର ନିର୍ମାଣ କାର୍ଯ୍ୟ ପୂର୍ବବତ ଚାଲୁ ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ମାଛଗାଁ ନିକଟରେ ଦେବୀ ନଦୀ ଆଳତୀ ଏବଂ ବରୁଣ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଛଗାଁ ଦେବୀ ନଦୀର ଶିବପାର୍ବତୀ ଘାଟରେ ବାରମ୍ବାର ଅଘଟଣ ଘଟି ଅକାଳରେ ଧନଜୀବନ ହାନି ହେଉଛି। ଏହାର ନିବାରଣ ପାଇଁ ମାଛଗାଁ ଶ୍ରୀରାମଚରିତ ସେବା ସଂସ୍ଥା ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ଏଥିସହିତ ନଦୀ ପାଣି ଦ୍ୱାରା ବିଭିନ୍ନ ପ୍ରକାର ଫସଲ ଚାଷ ବି ହୋଇଥାଏ। ତେବେ କୃଷିର ଉନ୍ନତି ପାଇଁ ଦେବୀ ନଦୀ ଆଳତୀ ଏବଂ ବରୁଣ ପୂଜାରେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଦେବୀ ନଦୀର ଆଳତୀ ପ୍ରତିବର୍ଷ ଆମେ ଆରମ୍ଭ କରିଛୁ, ଏଇ ଯେଉଁ ରଜ ସଂକ୍ରାନ୍ତିରେ ହେଉଛି। ଏହାର କାରଣ ଏଇଠି ଗତ ବର୍ଷ, ଗତ ନାହିଁ, 2 ବର୍ଷ ତଳେ 4 ଜଣ ପିଲା ତାଙ୍କର ଦେହାନ୍ତ ହେଇଯାଇଥିଲା ଏଇ ଜାଗାରେ। ଏବଂ ସେ ନଈକି ଶାନ୍ତ କରିବା ପାଇଁ, ପ୍ରକୃତିର ପୂଜା କରିବା ପାଇଁ ଏବଂ ବିଶେଷ ଭାବରେ ଏଇଠି ମଧ୍ୟ ରାମଚରିତ ମାନସର କଳସ ବୁଡ଼ା ହୁଏ, 108 କଳସ ବୁଡ଼ା ହୁଏ। ସେଟାକୁ ସେଠି ସୁରକ୍ଷିତ ଭାବରେ କେମିତି ଏଠି ଲୋକମାନେ ରହିବେ, ନଦୀ ଗର୍ଭରୁ ସେମାନେ ଯେଉଁ ନଦୀକି ପୂଜା କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି, ନଦୀକି ବନ୍ଦାପନା ହେଉଛି।
ଉଦ୍ଦେଶ୍ୟ ଏ ଦୀର୍ଘ ଦିନ ଧରି ଏଠି ଗୋଟେ ଘାଟ ଥିଲା। ଏ ଘାଟରେ ଆପଣଙ୍କର ତରାସାହି, ଏପଟ ସେପଟଟା ତରାସାହି ଏବଂ ପୁରୀ ଅଞ୍ଚଳର ମଧ୍ୟ ଗୋଟେ ପଞ୍ଚାୟତ ରହିଛି, ତାଳଦା ପଞ୍ଚାୟତ। ଏଠି ଦୀର୍ଘ ବର୍ଷ ଧରି ଯାତାୟାତ ମଧ୍ୟ ଶହ ଶହ ଲୋକ ଏପଟେ କରିଛନ୍ତି। ଏଠି ବହୁ ସମୟରେ ମଧ୍ୟ ଏଇ ନଦୀ ପାର ସମୟରେ ବହୁ ଅଘଟଣ ଘଟିଛି, ଡଙ୍ଗା ବୁଡ଼ିଛି, ବିଭିନ୍ନ ପ୍ରକାର ମଧ୍ୟ ଅଘଟଣ ଘଟିଛି। ସେତେବେଳେ କମ୍ୟୁନିକେସନ୍ ନଥିଲା। ତେଣୁ ଏ ସମସ୍ତ ଜିନିଷ ମାଆଙ୍କ ପୂଜନ ପାଇଁ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀ ଏଠି ଗୋଟେ ମାଆଙ୍କୁ ପୂଜନ କରୁଛନ୍ତି।